ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ଜ୍ୟୋତି ପ୍ରକାଶକୁ ଭୁଲିଗଲେ କି ସମସ୍ତେ? ଏସ୍ସିବି ବର୍ନ ୟୁନିଟ୍ ଆଇସିୟୁରେ ଚାଲିଛି ଚିକିତ୍ସା। ହାତ, ମୁହଁ, ଫୁସଫୁସ ପ୍ରଭାବିତ। ଡାକ୍ତର କହିଲେ ଅବସ୍ଥା ସ୍ଥିର। କ୍ଷୋଭ ପ୍ରକାଶ କଲେ ବାପା। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ଉପମୁଖ୍ୟମନ୍ତ୍ରୀଙ୍କ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଲା ସବ୍ କମିଟିର ପ୍ରଥମ ବୈଠକ। ଆଗକୁ 2ରୁ 3 ରାଉଣ୍ଡ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ତୀର୍ଥରେ ଯିବେ ବରିଷ୍ଠ ନାଗରିକ। ଜୁଲାଇ 17ରୁ ଅଗଷ୍ଟ 15 ମଧ୍ୟରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ। ସେପ୍ଟେମ୍ବର 10ରେ ଭୁବନେଶ୍ୱର ଷ୍ଟେସନରୁ ବାହାରିବ ପ୍ରଥମ ଟ୍ରେନ୍। ରାମଲାଲାଙ୍କ ଦର୍ଶନ ସହିତ ଗଙ୍ଗା ଆରତୀ ଦେଖିବେ ତୀର୍ଥଯାତ୍ରୀ। ଏବଂ ଆଜି ବିଶ୍ୱ ସର୍ପ ଦିବସ। ସାପଙ୍କ ସୁରକ୍ଷା, ବଂଶ ବୃଦ୍ଧି ଉପରେ ଗୁରୁତ୍ୱ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ସାପ ଦିବସ ପାଳିତ। ସାପମାନଙ୍କୁ ନେଇ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ କର୍ମଚାରୀ ସାମିଲ।